ନମସ୍କାର। ଆଜି ଅସୀମାୟନ ସ୍ପିରିଚୁଆଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଭଲ ବିଷୟ କଥା ହେବା ପାଇଁ ମୁଁ ଆସିଛି। ଆଜି ମୁଁ କହିବାକୁ ଚାହୁଁଛି, ସଂସାରରେ ପ୍ରକୃତ ପ୍ରେମ କ'ଣ, ଶାଶ୍ୱତ ପ୍ରେମ କ'ଣ, ସ୍ୱର୍ଗୀୟ ପ୍ରେମ କ'ଣ, ପ୍ରକୃତ ଭଲ ପାଇବା କେଉଁଠୁ ମିଳେ, କେଉଁଥିରେ ଥାଏ, କେଉଁଭଳି ଭାବକୁ ଆମେ ପ୍ରକୃତ ଭଲ ପାଇବା ବୋଲି କହିବା, ସେଇ ବିଷୟରେ ଆଜି କଥା ହେବାକୁ ଆସିଛି। ଥରେ ଭଗବାନ କୃଷ୍ଣଙ୍କୁ ନାରଦ ପଚାରିଲେ, କହିଲେ, ହେ କୃଷ୍ଣ, ଆପଣଙ୍କୁ ସଂସାରରେ ସବୁଠାରୁ କିଏ ବେଶୀ ଭଲ ପାଏ? ନିଜେ ପଚାରି ଉତ୍ତର ବି ନିଜେ କହିଦେଲେ। କହିଲେ, ସଂସାରରେ ନାରଦ ଛଡ଼ା ଆପଣଙ୍କୁ ବେଶୀ ଆଉ କିଏ ଭଲ ପାଉଥିବ? କାହିଁକି ନା ଯାହାର ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସବୁବେଳେ ବୀଣା ପ୍ରତିଧ୍ୱନିତ କରୁଥାଏ ନାରାୟଣ ନାରାୟଣ ବୋଲି, ତା ଛଡ଼ା ଅଧିକ ଆପଣଙ୍କୁ ଆଉ କିଏ ଭଲ ପାଇପାରିବ? ମୋର ତ ସକାଳ ହୁଏ ନାରାୟଣରେ, ସନ୍ଧ୍ୟା ବି ହୁଏ ନାରାୟଣରେ, ତେଣୁ ଆପଣଙ୍କୁ ମୋ ବ୍ୟତୀତ ଆଉ ଅଧିକ କେହି ଭଲ ପାଉନଥିବେ। କୃଷ୍ଣ ଅଳ୍ପ ହସିଲେ, ଆଉ କିଛି ଉତ୍ତର ଦେଲେନି, ନୀରବ ରହିଲେ। କିଛି ଦିନ ଗଲା। ଭାଗବତରେ କୁହାଯାଏନି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ସେମିତି ଭଗବାନ କୃଷ୍ଣ ନିଜେ ଲୀଳା କରି ନିଜକୁ ଥରେ ଅତ୍ୟନ୍ତ ଜ୍ୱରରେ ପୀଡ଼ିତ କରିଦେଲେ, ନିଜେ ଜ୍ୱରରେ ଶୋଇଗଲେ। ଏ ଖବର ଚାରିଆଡ଼େ ଖେଳିଗଲା ଯେ କୃଷ୍ଣଙ୍କୁ ବହୁତ ଜୋରରେ ଜ୍ୱର ହେଇଛି ବୋଲି। ସମସ୍ତେ ଦେଖିବାକୁ ଆସିଲେ, ଅନେକ ବୈଦ୍ୟ ବି ଆସିଲେ। କିନ୍ତୁ ଭଗବାନ ତ ନିଜେ ଲୀଳା କରିଛନ୍ତି ନା, ନିଜେ ନିଜକୁ ଜ୍ୱରରେ ପୀଡ଼ିତ କରିଛନ୍ତି ନା, ତେଣୁ କେହି ବୈଦ୍ୟ ବି ଚାହିଁଲେ ତାଙ୍କୁ ଭଲ କରିପାରିବେନି। ପ୍ରକୃତରେ ନାରଦ ବହୁତ ଭଲ ପାଆନ୍ତି କୃଷ୍ଣଙ୍କୁ। ସେ ଆସିଲେ, ସେ କୃଷ୍ଣଙ୍କ ପାଖରେ କାନ୍ଦି କାନ୍ଦି ଲୋଟିଗଲେ, ହେ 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 ଭଗବାନ, ହେ ସଖା, ଆପଣଙ୍କୁ ଯେ ଏତେ, ଆପଣ ଏତେ କଷ୍ଟ ପାଉଛନ୍ତି, ଜ୍ୱରରେ ପୀଡ଼ିତ ହେଇଛନ୍ତି, କେମିତି ଏଥିରୁ ଉଦ୍ଧାର ହେବେ? କୃଷ୍ଣ କହିଲେ, ଏଥିରୁ ମୁଁ ଆଉ ଉଦ୍ଧାର ହେଇପାରିବି ନାହିଁ। ନାରଦଙ୍କୁ ବହୁତ କଷ୍ଟ ଲାଗିଲା ଯେ ମୋ ପ୍ରଭୁ କ'ଣ ସତରେ ଦେହ ରକ୍ଷା କରିବେ, ଦେହ ତ୍ୟାଗ କରିବେ? ସେ ବହୁତ କାନ୍ଦିଲେ। କିଛି ସମୟ ପରେ କୃଷ୍ଣ କହିଲେ, ନାରଦ, ମୁଁ ଏ ରୋଗରୁ ଭଲ ହେଇପାରିବି ଯେ, ଗୋଟିଏ ଉପାୟ ଅଛି, କିନ୍ତୁ ତାହା ବହୁତ କଠିନ, ବହୁତ କଷ୍ଟ। ନାରଦ ସଙ୍ଗେ ସଙ୍ଗେ ଉତ୍ସାହିତ ହେଇ ପଚାରିଲେ, କ'ଣ ସେ ଉପାୟ, ଆପଣ ତୁରନ୍ତ କୁହନ୍ତୁ। ସେ ଯେତେ କଷ୍ଟ ହେଉ ପଛେ ସେ ଉପାୟକୁ ମୁଁ ନିଶ୍ଚିତ ଅବଲମ୍ବନ କରିବି, ଆପଣଙ୍କୁ ନିଶ୍ଚୟ ଏ ରୋଗରୁ ଭଲ କରିବି। କୃଷ୍ଣ କହିଲେ, ବହୁତ କଷ୍ଟ। ସେ ଉପାୟଟି ହେଉଛି, ସଂସାରରେ ଯିଏ ମୋତେ ସବୁଠାରୁ ଅଧିକ ଭଲ ପାଉଥିବ, ସେଇ ବ୍ୟକ୍ତିର ପାଦ ଧୂଳିକୁ ଯଦି ଚନ୍ଦନ ସହିତ ମିଶାଇ ମୋ ଦେହ ସାରା ବୋଳି ଦିଆଯାଏ, ତେବେ ଏ ଜ୍ୱରର ତାପ ମୋ ଦେହରୁ କମିଯିବ ଆଉ ମୁଁ ରକ୍ଷା ପାଇଯିବି। ଏଇ କଷ୍ଟରୁ, ଏ ରୋଗରୁ, ଏ ଦୁଃଖରୁ, ଏ ଯନ୍ତ୍ରଣାରୁ ମୁଁ ମୁକ୍ତ ହେଇଯିବି। ନାରଦ, ତୁମେ ତ ମୋତେ ସବୁଠାରୁ ବେଶୀ ଭଲ ପାଅ, ତାହେଲେ ଦିଅ ତୁମ ପାଦ ଧୂଳି ମୋତେ ଟିକେ ଦିଅ, ମୁଁ ଏଥିରୁ ଭଲ ହେଇଯାଏ। ନାରଦ ପଛକୁ ଘୁଞ୍ଚି ଆସିଲେ, କହିଲେ, ହେ ଈଶ୍ୱର, ହେ ଭଗବାନ, ଆପଣ ମୋତେ କେଉଁ ପ୍ରକାର ପାପ ଭାଗି କରିବାକୁ ଚାହୁଁଛନ୍ତି? କେଉଁ ପାପରେ ପକାଇବା ପାଇଁ ଚାହୁଁଛନ୍ତି ମୋତେ? କ'ଣ ଆପଣ ଅଧର୍ମରେ ବାଟରେ ଯିବା ପାଇଁ ଚାହୁଁଛନ୍ତି, ମୁଁ ଅଧର୍ମ ରାସ୍ତାରେ ଯାଏ ବୋଲି? ଭଗବାନ କହିଲେ, ତାହେଲେ ମୁଁ କେମିତି ଆଉ ଭଲ ହେବି? ତୁମେ ତ ମୋତେ ସବୁଠାରୁ ଭଲ ପାଅ, ଆଉ ତୁମେ ଯଦି ତୁମ ପାଦଧୂଳି ଟିକେ ନଦେବ, ତାହେଲେ ମୁଁ ଆଉ କେମିତି ଭଲ ହେବି? ନାରଦ କହିଲେ, ଆପଣ ଯେ ଭଗବାନ, ଆପଣ ଯେ ପୁରୁଷୋତ୍ତମ, ସଂସାରର ନିୟନ୍ତା, ଆପଣଙ୍କୁ ମୁଁ ମୋ ପାଦର ଧୂଳି ଦେଇ କ'ଣ ମୁଁ ପାପ ଭାଗି ହେବି? ତାହା ହେଇପାରିବନି। ଯେଉଁଠି ସମସ୍ୟା ଥାଏ ସେଠି ସମାଧାନ ଥାଏ। ହେ ଦେବ, ଆପଣଙ୍କ ପାଖରେ ଯେ ସବୁ ସମସ୍ୟାର ସମାଧାନ ଅଛି ଏହା ନିଃସନ୍ଦେହ। ୟାକୁ ଛାଡ଼ିଦେଇ ଆଉ କିଛି ଉପାୟ ତ କୁହନ୍ତୁ। ଭଗବାନ ଟିକେ ମନ ଦୁଃଖରେ କହିଲେ, ହଉ ନାରଦ, ତୁମେ ତ ମୋତେ ପାଦଧୂଳି ଦେବା ପାଇଁ ଚାହୁଁନ, ଏଇଟା ଶେଷ ଉପାୟ, ଶେଷ ମାର୍ଗ। ତୁମେ ଗୋଟେ କାମ କର, ଗୋପପୁରକୁ ଯାଅ। ସେଠି ମୋର ଅନେକ ସଖୀ ଅଛନ୍ତି, ଅନେକ ବାନ୍ଧବୀ ଅଛନ୍ତି, 16 ସହସ୍ର ଗୋପୀ ଅଛନ୍ତି। ତୁମେ ସେଠିକି ଯାଅ, ଦେଖ, ଚେଷ୍ଟା କର, କାଳେ ଯଦି ଗୋପୀମାନେ ସେମାନଙ୍କ ପାଦଧୂଳି ଟିକେ ଦିଅନ୍ତେ, ହୟତ ମୁଁ ଏ ରୋଗରୁ ଭଲ ହେଇପାରନ୍ତି। ନାରଦ ଅବିଳମ୍ବେ, କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଧାଇଁଲେ ଗୋପପୁରକୁ। ଯେତେବେଳେ ଯାଇ ଗୋପପୁରରେ ପହଞ୍ଚି ଯାଇଛନ୍ତି, ନାରଦଙ୍କୁ ଦେଖି ସବୁ ଗୋପୀମାନେ ଧାଇଁ ଆସିଲେ। ନିଜ ନିଜର କାମଧନ୍ଦା ଛାଡ଼ି, ସବୁ କାମକୁ ପରିତ୍ୟାଗ କରି ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ ଯେ ଆମ କୃଷ୍ଣ ନ ଆସୁ ପଛେ, କୃଷ୍ଣଙ୍କ ପାଖରୁ ନାରଦ ତ ଆସିଛନ୍ତି, ତାଙ୍କ ବିଷୟରେ କିଛି ଖବର ତ ଆଣିଥିବେ। ପ୍ରିୟ ଠାରୁ ଟିକିଏ କମ୍ ହେଲେ ବି ପ୍ରିୟର ସମ୍ବାଦ ପାଇବା ବି ପ୍ରିୟକୁ ପାଇବା ସହିତ ସମାନ। ତେଣୁ ନାରଦଙ୍କ ପାଖକୁ ଦୌଡ଼ି ଆସିଲେ, ପଚାରିଲେ, ହେ ନାରଦ, ଆମ କୃଷ୍ଣ କେମିତି ଅଛି? ସେ କେମିତି ଦିଶୁଛି? ତା ଦେହ ଭଲ ଅଛି ତ? ଠିକ୍ ସମୟରେ ଖାଉଛି କି ନାହିଁ? ଏମିତି ଅନେକ କିଛି, ଅନେକ ଭଲ ପାଇବା ପରିପ୍ରକାଶ କରି ପକାଇଲେ। ନାରଦ ମନ ଦୁଃଖରେ କହିଲେ, ନାଇଁ, କୃଷ୍ଣର ଦେହ ଟିକେ ଖରାପ, ବହୁତ ଜ୍ୱର ହେଇଛି। ଗୋପୀମାନଙ୍କର ବହୁତ ମନ ଦୁଃଖ ହେଲା। କେମିତି ଏଥିରୁ ମୁକ୍ତି ହେବ ବୋଲି କୃଷ୍ଣ ସେମାନେ ପଚାରି ବସିଲେ। ନାରଦ କହିଲେ, ଯିଏ କୃଷ୍ଣଙ୍କୁ ବେଶୀ ଭଲ ପାଉଥିବ, ସେ ଯଦି ନିଜର ପାଦଧୂଳି ଦିଅନ୍ତି ଆଉ ସେଇ ପାଦଧୂଳି ଯଦି କୃଷ୍ଣଙ୍କ ଦେହରେ ବୋଳାଯାଏ, ତେବେ ସେ ସେ ଜ୍ୱରରୁ ମୁକ୍ତ ପାଇବେ। ଗୋପୀମାନେ କହିଲେ, ଏଇ ଗୋଟେ କଥା? ଆମ ପାଦ ଧୂଳିରେ ଯଦି କୃଷ୍ଣର ଦେହ ଭଲ ହେଇଯିବ, ତାହେଲେ ଏଥିପାଇଁ ମନ ଦୁଃଖ କରିବାର କ'ଣ କାରଣ ଅଛି? ହେ ନାରଦ, କେତେ ପାଦଧୂଳି ନବ ଦେଖାଅ। କେତେ ଗୋପୀଙ୍କର ପାଦଧୂଳି ଦେବା ପାଇଁ ଯେ ଆମେମାନେ ପ୍ରସ୍ତୁତ ଅଛୁ। କେତେ ତୁମର ଧୂଳି ଦରକାର, ତୁମେ ଦେଖାଅ, ଆମେ ଦେଇ ଚାଲିବୁ, ଆମ କୃଷ୍ଣ ଭଲ ହେଇଯାଉ। ନାରଦ କହିଲେ, ଆରେ ଗୋପୀମାନେ, ତୁମ ମୁଣ୍ଡ କ'ଣ ଖରାପ ହେଇଯାଇଛି? କୃଷ୍ଣ ଯେ ଭଗବାନ, ତୁମେ କୃଷ୍ଣଙ୍କୁ କ'ଣ ତୁମର ସଖା ବୋଲି ଭାବୁଛ କି? କୃଷ୍ଣଙ୍କୁ କ'ଣ ଗୋପପୁରର ସେଇ ବାଳୁତ ବୋଲି ଭାବୁଛ କି? ସେ ଯେ ପୁରୁଷୋତ୍ତମ, ସର୍ବନିୟନ୍ତା, ସକଳ ସୃଷ୍ଟିର ଆଧାର ସିଏ। ତୁମେ ପାଦଧୂଳି ତାଙ୍କୁ ଦେଇ କ'ଣ ପାପ ଭାଗି ହେବ? ଗୋପୀମାନେ କହିଲେ, ହେ ନାରଦ, ଆମେ ପାପ ବୁଝୁନା କି ପୁଣ୍ୟ ବୁଝୁନା, ଆମେ ଧର୍ମ ଜାଣୁନା କି ଅଧର୍ମ ବି ଜାଣୁନା। ଆମେ କେବଳ କୃଷ୍ଣ ପ୍ରେମରେ ବନ୍ଧା। ଆମେ ଖାଲି କୃଷ୍ଣଙ୍କୁ ପ୍ରେମ କରି ଜାଣୁ। ସେ ଯେଉଁ କୃଷ୍ଣକୁ ଆମେ ଏତେ ଭଲ ପାଉଛୁ, ଆମ ଆଖି ଆଗରେ ତାର ଯେ ଦେହାନ୍ତ ହେବ, ସେ ଯେ ଦେହତ୍ୟାଗ କରିବ, ଆମେ କେମିତି ସହିପାରିବୁ? ଆମର ପଛେ ପାପ ହେଉ, ଆମେ ପଛେ ନର୍କକୁ ଯାଉ, ଆମେ ପଛେ ଯେତେ ଅଧର୍ମ ଭୋଗୁ, ସେଥିରେ କିଛି ଯାଏ ଆସେ ନାହିଁ। ଆମ କୃଷ୍ଣ ଭଲ ହେଇଯାଉ, ଆମ ପାଦଧୂଳି ନେଇଯାଅ ନାରଦ। ଆମର ଯେତେ ପାପ ହେବା କଥା ହେଉ ପଛେ, ଆମ କୃଷ୍ଣ ଭଲ ହେଇଯାଉ। ନାରଦ ଗୋପୀମାନଙ୍କ ପାଦଧୂଳି ନେଇ ଆସିଲେ। କୃଷ୍ଣ ତ ନିଜେ ମାୟା କରିଥିଲେ, ଯାହା ହେଉ ପଛେ ସେ ପାଦଧୂଳି ଲଗେଇ କୃଷ୍ଣ ଭଲ ହେଇଗଲେ। ଆଉ ପଚାରିଲେ, ନାରଦ, ଏଥିରୁ କିଛି ବୁଝିଲ ତ? ପ୍ରକୃତ ଭଲ ପାଇବା କ'ଣ? ତାକୁ ହିଁ ପ୍ରକୃତ ପ୍ରେମ କୁହନ୍ତି, ତାକୁ ହିଁ ପ୍ରକୃତ ଭଲ ପାଇବା କହନ୍ତି, ତାହା ହିଁ ପ୍ରକୃତ ଅନୁରାଗ, ଯେଉଁଥିରେ ଆତ୍ମସ୍ୱାର୍ଥ ଦେଖାଯାଏନି, ଯେଉଁଥିରେ ଆମେ ଭଲ ପାଉଥିବା ମଣିଷର ସର୍ବାଦୌ ଉନ୍ନତି କାମନା କରୁ, ସର୍ବାଦୌ ମଙ୍ଗଳ ଚିନ୍ତନ କରୁ, ତାହା ହିଁ ପ୍ରକୃତ ପ୍ରେମ। ମୋର ପଛେ ପାପ ହେଉ, କିନ୍ତୁ ମୁଁ ଭଲ ପାଉଥିବା ମଣିଷଟା ଯେ ସବୁବେଳେ ଭଲରେ ରହୁ, ତାର ଯେ ସବୁ ପ୍ରକାର ଉନ୍ନତି ସାଧିତ ହେଉ, ଏହା ହିଁ ପ୍ରକୃତ ଭଲ ପାଇବାର ମାଧ୍ୟମ ହେବା ଉଚିତ।